ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳର ଲଞ୍ଚରେ କ'ଣ କରିବି କିଛି ଡିସାଇଡ଼୍ କରିପାରୁନଥିଲି, ତ ଘରେ ବନ୍ଧାକୋବି ଥିଲା, ଭାବିଲି ଆଜି ବନ୍ଧାକୋବି ତରକାରୀଟି ତିଆରି କରିବି। ଗରମ ଗରମ ଭାତ ସହିତ ଏଇ ବନ୍ଧାକୋବି ତରକାରୀଟା ଏତେ ଟେଷ୍ଟି ଲାଗୁଥିଲା ନା, ମୁଁ କ'ଣ କହିବି ଆପଣମାନଙ୍କୁ। ଆପଣମାନେ ଥରେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ତ ଆଉ ଡେରି ନ କରିକି ଏହି ରେସିପିଟି ମୁଁ କେମିତି ତିଆରି କରିଲି, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ଦେଇଦେଲି ତେଲ। ତେଲ ଗରମ ହେଇ ଆସିଲା ପରେ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି ଫାଳେ ବନ୍ଧାକୋବି। ବନ୍ଧାକୋବିକୁ ମୁଁ ଟିକେ ଛୋଟ ଛୋଟ ରଖିକରି ଏମିତି କାଟି ଦେଇଛି। ମୁଁ ଫାଳେ ବନ୍ଧାକୋବିରେ ଏହି ରେସିପିଟା ବନାଉଛି। ଆପଣମାନେ ଚାହିଁଲେ ବନ୍ଧାକୋବିର କ୍ୱାଣ୍ଟିଟି ବଢ଼େଇକି ମଧ୍ୟ ବନେଇ ପାରିବେ। ଅଳ୍ପ ଲୁଣ ଦେଇଦେଉଛି, ଯେମିତିକି ଏଇଟା ଜଲ୍ଦି ସିଝିଯିବ। ତ ୟାକୁ ଦେଇ ମିଶାଇ ଦେଲା ପରେ ଏବେ ସିଝିଲା ପର୍ଯ୍ୟନ୍ତ ଏଇଟାକୁ ଆମେ ରାନ୍ଧିବା। ମୁଁ ଏଥିରେ ଏବେ ଢାଙ୍କୁଣୀଟା ଦେଇଦେଉଛି। ଗରମ ଗରମ ଭାତ ସହିତ ଏହି ବନ୍ଧାକୋବି ଆଳୁର ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ। ଟିକେ ସମୟ ଗଲା ପରେ ଦେଖନ୍ତୁ, ଏବେ ଆମର ବନ୍ଧାକୋବି ସିଝି ଆସିଲାଣି। ମୁଁ କ'ଣ କରିବି ନା, ଏଇଥିରେ ହାଫ୍ କପ୍ ମଟର ଦେଇଦେବି। ଗ୍ରୀନ୍ ମଟରକୁ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ମଟର ଦେଇ ମୁଁ ଏଟାକୁ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ବର୍ତ୍ତମାନ ଏସବୁକୁ କଡ଼େଇରୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ବହୁତ କମ୍ ସମୟରେ ହେଲା ଭଳି ଏଇଟା ରେସିପିଟା, ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ପ୍ଲେଟ୍କୁ ଆମେ ଏଇଟା କାଢ଼ି ସାରିଲେଣି। ତ ଏବେ କ'ଣ କରିବା ନା, କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ଗୋଟେ ଛୋଟ ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର ଦେବା ଆଉ ଅଳ୍ପ ସୋରିଷ ଦେଇଦେବା। ସୋରିଷ ଫୁଟି ଆସିଲେ ଜିରା ପକାଇବା ଆଉ ଜିରାଟା ବି ଫୁଟିଗଲେ ଆମେ ଏଥିରେ ଏବେ ଦେଇଦେବା ଗୋଟେ କଟା ହୋଇଥିବା ପିଆଜ ଆଉ ତା ସହିତ କିଛି ରସୁଣ ଦେଇକି ବର୍ତ୍ତମାନ ଏଇଟାକୁ ଆମେ ହାଲକା, ଦେଖନ୍ତୁ, ଏହିପରି ଭାଜିଦେବା। ପିଆଜ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣର ଛେଚା ଦେଇଦେଉଛି ଆଉ ୟାର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ମୁଁ ଏଇଟାକୁ ଏବେ ରାନ୍ଧିବି। ନର୍ମାଲି ଯେମିତି ଆମେ ତରକାରୀ ବନାଉଛେ ନା, ଏଇଟା ସେମିତି ହିଁ ହେବ, କିନ୍ତୁ ଟିକେ ଅଲଗା ଷ୍ଟାଇଲରେ। ଗୋଟେ କଟା ହୋଇଥିବା ଟମାଟୋ ମୁଁ ଏଥିରେ ଦେଇଦେଲି ଆଉ ଟମାଟୋ ବର୍ତ୍ତମାନ ଦେଖନ୍ତୁ, ପୁରା ସିଝିଲା ପର୍ଯ୍ୟନ୍ତ ଏମିତି ଆମେ ରାନ୍ଧିଦେବା। ତାପରେ ତରକାରୀ ପାଇଁ ଆମେ ମସଲା ପକେଇବା। ମସଲା ଗୁଣ୍ଡ ଭିତରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବା ଆଉ ଶେଷରେ ଅଳ୍ପ ଟିକେ ପାଣି ଦେଇ ବର୍ତ୍ତମାନ ୟାକୁ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ମସଲାକୁ କଷିବା। ମସଲାରେ ଆମର ଆଉ ଦୁଇଟା ସାମଗ୍ରୀ ଏଡ଼୍ ହେବା ବାକି ଅଛି, ତ ସେଇଥିପାଇଁ ଏଇଟା ଟିକେ ଫୁଟି ଆସିଲେ ଆମେ ଏଥିରେ ପକେଇବା ହାଫ୍ ଚାମଚ ଚିକେନ ମସଲା, ତା ସହିତ ଲଙ୍କାଗୁଣ୍ଡ 1/3 ଚାମଚ ଆଉ ଟିକେ କଟା ହେଇଥିବା ଧନିଆ ପତ୍ର ଦେଇକି ବର୍ତ୍ତମାନ ୟାକୁ ଆମେ ପୁରା ବଢ଼ିଆ ଭାବରେ କଷିଦେବା। ମସଲାରେ ହିଁ ଆମର ପ୍ରକୃତ ଟେଷ୍ଟଟା ଥାଏ, ତ ସେଇଥିପାଇଁ ୟାକୁ ଯେତେ ଭଲ ଭାବରେ କଷିବେ, ଆମର ସେ ଅନୁସାରେ ତରକାରୀଟା ମଧ୍ୟ ବଢ଼ିଆ ବନିବ। ଦେଖନ୍ତୁ, ଟିକେ ରାନ୍ଧି ହେଲା ପରେ ୟାର କଲର୍ଟା କେତେ ବଢ଼ିଆ ଆସିଛି ନା? ବର୍ତ୍ତମାନ ଆମର ଏଇଟା ପ୍ରାୟ ହେଇ ଆସିଲାଣି। ଆମେ କ'ଣ କରିବା ନା, ସିଝା ହୋଇଥିବା ଆଳୁ ଦେଇଦେବା। ଦୁଇଟି ଆଳୁ ମୁଁ ଏଠାରେ ପକେଇଛି ଆଉ ୟାକୁ ଦେଲା ପରେ ତିନୋଟି କଞ୍ଚା ଲଙ୍କା ଦେଇଦେଉଛି। ଲଙ୍କାକୁ ମୁଁ ଏଠାରେ ଟିକେ ବି ଫାଳ କରିନି, ଗୋଟା ରଙ୍ଗେ ହିଁ ଦେଇଛି। ଏମିତି ଦେଲେ କ'ଣ ହେବ ନା, କଞ୍ଚା ଲଙ୍କାର ବାସ୍ନାଟା ତରକାରୀରେ ଆସିବ ଆଉ ଟିକେ ବି ରାଗ ହେବନି। ଆଳୁ ଦେଇ 2-3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ବର୍ତ୍ତମାନ ଆମେ ଭାଜିକି ରଖିଥିବା ବନ୍ଧାକୋବି ଆଉ ଗ୍ରୀନ୍ ମଟରକୁ ଦେଇଦେବା। ବନ୍ଧାକୋବିରେ ତ ଆପଣମାନେ ଭଜା ଖାଇଥିବେ, ନହେଲେ ୟାର ଟିକେ ଡ୍ରାଏ ରଖିକି, ମାନେ ଶୁଖିଲା ଟାଇପ୍ର ବନେଇଥିବେ, ନହେଲେ କଷା ମଧ୍ୟ ଖାଇଥିବେ। ଥରେ ଆପଣମାନେ ଏହି ତରକାରୀକୁ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଏତେ ପସନ୍ଦ ଆସିବ ନା, ବନ୍ଧାକୋବି ଯେବେ ବି ଘରକୁ ଆସିବ, ସ୍ପେଶାଲି ଆପଣମାନେ ଏହି ତରକାରୀକୁ ହିଁ ଖାଇବାକୁ ପସନ୍ଦ କରିବେ। ତ ୟାର ଝୋଳ ପାଇଁ ମୁଁ 2 କପ୍ ପାଣି ଦେଇଦେଇଛି। ଯଦି ଟିକେ କମ୍ ଲାଗିଲା ଗ୍ରେଭିଟା, ତାହେଲେ ଆମେ ପରେ ମଧ୍ୟ ପାଣି ଏଡ଼୍ କରିପାରିବା। ପାଣି ଦେଲା ପରେ ମୁଁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଢାଙ୍କୁଣୀ ଦେଇକି ବନ୍ଦ କରିଦେଇଥିଲି। ଆଉ ଦେଖନ୍ତୁ, ଏବେ ପୁରା ବଢ଼ିଆ ଭାବରେ ଆମର ତରକାରୀଟା ଫୁଟି ଆସିଲାଣି। ତ ଏବେ ମୁଁ ଖାଲି ହାଫ୍ ଚାମଚ କସ୍ତୁରୀ ମେଥି ଏଥିରେ ଦେଇଦେବି। କସ୍ତୁରୀ ମେଥିଟା ଦେଲେ ତରକାରୀରେ ବଢ଼ିଆ ବାସ୍ନା ଆସିଥାଏ। ତ ୟାକୁ ଦେଇସାରି ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ରାନ୍ଧିବା। ତରକାରୀକୁ ମୁଁ ଏଠାରେ ଟିକେ, ଦେଖନ୍ତୁ, ବେଲା ସାହାଯ୍ୟରେ ଏମିତି ଟିକେ ଦବେଇ ଦେଉଛି, ଯେମିତିକି ମିଶିଲା ଭଳିଆ ହେଇଯିବ। ତ ବର୍ତ୍ତମାନ ଆମର ବନ୍ଧାକୋବିର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇ ମୁଁ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ରକୁ ଦେଇଦେଲି। ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଉ ଥରେ ଖାଲି ଏହି ତରକାରୀକୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ତ ଏଇଟା ତ ହେଇଗଲାଣି, ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ଦେଖିଲେ ତରକାରୀଟା କେତେ ସହଜରେ ହେଇଗଲା। ଆପଣମାନେ ଘରେ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ୟାକୁ ଆପଣମାନେ ଚାହିଁଲେ ରୁଟି, ପରଟା ସବୁଥିରେ ଖାଇପାରିବେ, କିନ୍ତୁ ବେଶୀ ଏଇଟା ଭଲ ଲାଗିଥିଲା ଭାତ ସହିତ ଖାଇବାକୁ। ତ ଘରେ ଥରେ ଆପଣମାନେ ଏହି ବନ୍ଧାକୋବି ଆଳୁର ତରକାରୀକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ବନ୍ଧାକୋବିର ଏହି ରେସିପିଟା ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।